नमस्कार। साहित्य अकादमी की वेबलाइन साहित्य श्रृंखला के अंतर्गत साहित्य मंच कार्यक्रम जो आयोजित है ओडिया के प्रतिष्ठित कवि, कवि सम्राट उपेंद्र भंज के काव्यात्मक उत्कृष्टता पर, उस कार्यक्रम में आप सभी का हार्दिक स्वागत है, अभिनंदन है। उपेंद्र भंज की काव्यात्मक उत्कृष्टता पर बातचीत करने के लिए हमारे साथ हैं उड़िया के तीन प्रतिष्ठित विद्वान श्री सरोज कुमार नंद जी, श्री सुरेश चंद्र पंडा जी और डॉक्टर प्रदीप्त कुमार पंडा जी। साथ ही हमारे साथ हैं अकादमी में उड़िया भाषा परामर्श मंडल के संयोजक प्रोफेसर विजयानंद सिंह जी। तो कार्यक्रम की शुरुआत में मैं सबसे पहले आमंत्रित करता हूं प्रोफेसर विजयानंद सिंह जी को उनके आरंभिक वक्तव्य के लिए।
ଆଜି ସାହିତ୍ୟ ଅକାଦେମୀ ପକ୍ଷରୁ ଓଡ଼ିଆ ଭାଷା ସାହିତ୍ୟର ଗର୍ବ ଗୌରବର ସମ୍ଭ୍ରାନ୍ତ ପ୍ରତୀକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସୌନ୍ଦର୍ଯ୍ୟକୁ ନେଇ ଯେଉଁ ଶ୍ରେଷ୍ଠ ପରମ୍ପରା ଗଢ଼ି ଉଠିଛି, ତାରି ଉପରେ ଆଜି ଆୟୋଜନ ହେଇଛି। ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା କବି ତଥା ସାହିତ୍ୟ ଅକାଦେମୀର ଆଞ୍ଚଳିକ କାର୍ଯ୍ୟାଳୟ କୋଲକାତାର ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଦେବେଶ ମହୋଦୟ ଏବଂ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ସରୋଜ କୁମାର ନନ୍ଦ, ଡକ୍ଟର ପ୍ରଦୀପ୍ତ କୁମାର ପଣ୍ଡା ବିଶେଷ ଭାବରେ ଭଞ୍ଜ ସାହିତ୍ୟରେ ପାରଦର୍ଶିତା ପ୍ରମାଣ କରିଛନ୍ତି। ଭଞ୍ଜ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ରୀତି ଯୁଗର ପ୍ରମୁଖ ବିନ୍ଧାଣୀ, ଯାହାଙ୍କର ନେତୃତ୍ୱ ଏବଂ ଯାହାଙ୍କର ସାହିତ୍ୟ ଚର୍ଚ୍ଚା ଓଡ଼ିଆ ଭାଷା ସାହିତ୍ୟ କାହିଁକି, ଭାରତୀୟ ସାହିତ୍ୟକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟର ଏବଂ ଓଡ଼ିଆ ଭାଷା ସାହିତ୍ୟକୁ କେବଳ ଯୁଗ ଚେତନାରେ ଭାସ୍ୱର କରିଛନ୍ତି ତାହା ନୁହେଁ, ନୂତନ କାବ୍ୟ ସୌଧ୍ୟ ସେ ନିର୍ମାଣ କରିଛନ୍ତି। ଓଡ଼ିଆ ଜାତି ଗର୍ବ କରେ ଶ୍ରୀ ଜଗନ୍ନାଥଙ୍କୁ ନେଇ। ଓଡ଼ିଆ ଜାତି ଗର୍ବ କରେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟ ଏକ ଶ୍ରେଷ୍ଠ ଆଶ୍ଚର୍ଯ୍ୟ କୋଣାର୍କକୁ ନେଇ। ଓଡ଼ିଶା ଗର୍ବ କରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ନେଇ। ଉପେନ୍ଦ୍ର ଭଞ୍ଜ ରୀତି ସାହିତ୍ୟର ଅସାମାନ୍ୟ ବିନ୍ଧାଣୀ, ଓଡ଼ିଆ କାବ୍ୟଧାରାର ଯଶସ୍ୱୀ ପୁରୁଷ। ଆଦିକବି ସାରଳା ଦାସ, ପଞ୍ଚସଖା ଯୁଗର କବିମାନେ ଯେଉଁ କାବ୍ୟ ପରମ୍ପରା ସୃଷ୍ଟି କରିଥିଲେ, ସେ କାବ୍ୟ ପରମ୍ପରାର ଏକ ନୂତନ ଚେତନା ଏବଂ ନୂତନ ଆଲୋକ ଦେଖାଇବାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମର୍ଥ ହେଇଛନ୍ତି। ସେଇଥିପାଇଁ ନିଜେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ କହିଥିଲେ, "ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ପାରଙ୍ଗନା।" ଓଡ଼ିଆ ଜାତୀୟ ଜୀବନରେ ସେ ପରିଚିତ, ଅତି ପରିଚିତ। ସାଧାରଣ ମଣିଷଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମସ୍ତଙ୍କ ନିକଟରେ ଆଦରଣୀୟ। ଓଡ଼ିଆ ସାହିତ୍ୟ ଥିବା ପର୍ଯ୍ୟନ୍ତ, ଓଡ଼ିଆ ଜାତି ଥିବା ପର୍ଯ୍ୟନ୍ତ ଏ କବିକୁ ଆମେ ସ୍ମରଣ କରୁଥିବା, କବିଙ୍କ କାବ୍ୟ ସୌନ୍ଦର୍ଯ୍ୟରେ ଆମେ ମୁଗ୍ଧ ହେଉଥିବା। ଶବ୍ଦ, ଶୈଳୀ ଏବଂ ଅର୍ଥର ଏକ ନୂତନ ପରମ୍ପରା ସୃଷ୍ଟି କରିବାରେ ସମର୍ଥ ହୋଇ ଭାରତୀୟ ସାହିତ୍ୟରେ ଏବଂ ବିଶେଷ ଭାବରେ ସଂସ୍କୃତ ସାହିତ୍ୟର ସମକକ୍ଷ କରିବାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ନୂଆ ଦିଗ ପ୍ରଦର୍ଶନ କରିଛନ୍ତି, ତାର ତୁଳନା ନାହିଁ। ଆଜି ଏହି ପ୍ରମୁଖ ବିନ୍ଧାଣୀଙ୍କ ଏବଂ ଏହି ପ୍ରମୁଖ କବି କାବ୍ୟ ପୁରୁଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ଚର୍ଚ୍ଚା କରିବା ଏବଂ ଏଇ ତିନି ଜଣ
धन्यवाद विजयानंद सिंह जी। अब मैं आमंत्रित कर रहा हूं इस विचार विमर्श को आगे बढ़ाने के लिए श्री सरोज कुमार नंद जी को। आप उड़िया भाषा के प्रतिष्ठित आलोचक हैं। उपेंद्र भंज, बालदेव रथ, गंगाधर मेहर के साहित्य पर एक आप आधिकारिक विद्वान हैं। मैं आमंत्रित कर रहा हूँ श्री सरोज कुमार नंद जी।
ଧନ୍ୟବାଦ ଜି। ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ ସାହିତ୍ୟ ରଚି କବି ସମ୍ରାଟ ଉପେନ୍ଦ୍ର। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଉପମା ଭଞ୍ଜବୀରସ୍ୟ ତସ୍ୟ ଚୈବାର୍ଥ ଗୌରବಂ କଲ୍ଲୋଳ ପଦଲାଳି ସନ୍ତି ଚିନ୍ତାମଣିତ୍ରୟ। ଉପମା ଭଞ୍ଜବରସ୍ୟ ତସ୍ୟ ଚୈବାର୍ଥ ଗୌରବ। ଉପମା ଭଞ୍ଜଙ୍କର ଯେତିକି ଗୌରବ, ତାର ଅଳଙ୍କାର ଆହୁରି ବେଶୀ ଗୌରବାନ୍ୱିତ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଏ ବିଷୟରେ ଦଉଛି ଯେ ଉପମା ଭଞ୍ଜବୀରସ୍ୟର ବ୍ୟାଖ୍ୟାକୁ କିପରି ଯଥାର୍ଥତା କରିଛନ୍ତି କବି, ତାକୁ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ପରିବେଷଣ କରୁଛି। ବାସର ରାତ୍ରି, ପ୍ରଥମ ଦିନ ରାତିରେ ରାମ ଆଉ ସୀତାଙ୍କର ମିଳନ ଉତ୍ସବ ହେଇଛି। ପ୍ରଥମରେ ଯାଇକି ରାମଚନ୍ଦ୍ର ବାସର ଗୃହରେ ବସି ଯାଇଛନ୍ତି, ତାପରେ ସୀତା ଯାଇଛନ୍ତି। ହେଲେ ବାସର ଗୃହରେ ବସିବାରୁ ରାମଙ୍କୁ କବି ରାମା ବୋଲି ଲେଖିଲେ। ବସି ତହୁଁ ରାମ, ବସି ତହୁଁ ରାମା ହେଲେ ରାଘବ, ବିଧିରେ ତ ବାସକ ସଜ୍ଜ ଭାବ। ସହଜରେ ବାସକ ସଜ୍ଜ ଭାବ ଅଛନ୍ତି, ରାମ ରାମା ହେଲେ। ସମସ୍ତେ ଯେତେବେଳେ କହିଲେ ଯେ ସ୍ତ୍ରୀଲିଙ୍ଗକୁ ପୁଲ୍ଲିଙ୍ଗ ସାଙ୍ଗରେ କେବେ ହେଲେ ସମାନ କରାଯାଏନି, ତୁଳନାତ୍ମକ ପୁଲ୍ଲିଙ୍ଗ ସାଙ୍ଗରେ ସ୍ତ୍ରୀଲିଙ୍ଗ ହୋଇନଥାଏ, ତେଣୁ କବି ତାକୁ ଯଥାର୍ଥତା କରିବା ପାଇଁ ବୋଲି ସେ କହିଲେ ଯେ ମୁଁ ପୁଲ୍ଲିଙ୍ଗ ସାଙ୍ଗରେ କାହିଁକି ସ୍ତ୍ରୀଲିଙ୍ଗକୁ କଲି, ଏଠି ସେ ସୁନ୍ଦର ଭାବେ ବୁଝେଇ ଦେଇଛନ୍ତି। ତିନିଟା ପଏଣ୍ଟ ଉପରେ ସେ କହିଛନ୍ତି କଣ? ବହୁ ବଚନ ଏଣୁ ସିଧ ତର୍କି, ବ୍ୟାକରଣେ ରାମ ରାମା କରେ। ଆମର ବହୁ ବଚନ, ରାମ ଶବ୍ଦର ବହୁ ବଚନ ବ୍ୟାକରଣରେ ରାମ, ରାମୌ, ରାମାହା, ଏଇଟା ତିନିଟା ଶବ୍ଦ ବ୍ୟାକରଣରେ ଆମର ଅଛି। ରାମର ପ୍ରଥମ ବଚନ, ପ୍ରଥମ ବିଭକ୍ତିର ବହୁ ବଚନରେ ଅଛି ରାମାହା। ତ ରାମଙ୍କୁ ରାମା କହିବାର କେତେ ଦୂର ଯୁକ୍ତିଯୁକ୍ତ, ତାହା ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବେ ବୈଦେହୀଶ ବିଳାସରେ ବର୍ଣ୍ଣିତ କରିଛନ୍ତି। ବହୁ ବସି ତହୁଁ ରାମା ହେଲେ ରାଘବ, ବିଧିରେ ତ ବାସକ ଶଯ୍ୟା ଭାବ। ଏକରେ ସେ କଣ କରୁଛନ୍ତି ନା, ପ୍ରଥମରେ ଯାଇକି ବାସକ ରାତ୍ରି ବା ବାସକ ଶଯ୍ୟା ରାତ୍ରିରେ ମଧୁଶଯ୍ୟା ନିକଟରେ ଅପେକ୍ଷା କରିଛନ୍ତି, ସୀତା ଯାଇନାହାନ୍ତି। ବିଧିରେ ବାସକ ଶଯ୍ୟା ହବ, ତେଣୁ ସେ ବାସକ ଶଯ୍ୟା ଭାବ ରଖିଛନ୍ତି ବୋଲି ରାମଙ୍କୁ ରାମା କହିବା ଯୁକ୍ତିଯୁକ୍ତ। ଦ୍ୱିତୀୟ ଯୁକ୍ତିଯୁକ୍ତ କଣ ଦେଲେ? ବହୁ ବଚନେ ଏଣୁ ସିଧ ତର୍କି, ବ୍ୟାକରଣେ ରାମ ରାମା କବି। ବ୍ୟାକରଣ ଆମର ଯୋଉ ପାଠ ପଢାଯାଏ, ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନେ ପାଠ ପଢନ୍ତି, ବ୍ୟାକରଣ ଗୋଟେ ଶବ୍ଦ ଯୋଉଟାକି ପ୍ରଥମା ବଚନର ବହୁ ବଚନରେ ରାମ ଶବ୍ଦର ଅର୍ଥ ହେଲା ରାମା, ରାମହ, ରାମୌ, ରାମାହା। ତେଣୁ ବ୍ୟାକରଣ ରାମ ରାମା କରିକି, ତେଣୁ ବ୍ୟାକରଣ ତ ରାମକୁ ରାମା କରାହେଇଛି, ତେଣୁ ମୁଁ ତ ରାମକୁ ରାମା କହିବାଟା କିଛି ଅଯୌକ୍ତିକ ନୁହେଁ। ତୃତୀୟ ପଏଣ୍ଟ ସେ ଦେଲେ କଣ? ତୃତୀୟ କଥା ହେଲେ, ବିଲକ୍ଷଣ ହୋଇବ ଏ କିମ୍ପା କଲେ, ବିରୋଚନ ମୋହନେ ରାମା ହେଲେ। ଆଉ ଗୋଟେ ବିଲକ୍ଷଣ କହିବ ଏ କିମ୍ପା କଲେ, ଏ କଥା କହିଲେ ଠିକ ହବ। କଣ ନା ବିରୋଚନ ମୋହନେ ରାମା ହେଲେ। ବିରୋଚନ ରାକ୍ଷସ ଗୋଟେ ରାକ୍ଷସ ଥିଲା, ଯୋଉଟାକି ଭଗବାନ ବିଷ୍ଣୁ ମାଳତୀ ରୂପରେ ତାକୁ ଦମନ କରିଥିଲେ। ଅର୍ଥାତ୍ ରାମଚନ୍ଦ୍ରକୁ କ୍ରୋଡ଼ରେ ଶୁଆଇକିରି, ନାରାୟଣଙ୍କୁ କ୍ରୋଡ଼ରେ ଶୁଆଇକିରି ନାରାୟଣ ମାଳତୀ କନ୍ୟା ରୂପରେ ବିରୋଚନ ରାକ୍ଷସକୁ ନିଜର କୋଳରେ ଶୁଆଇକିରି ଉକୁଡ଼ି ବାଛୁ ବାଛୁ ତାଙ୍କର ଜୀବନଟି ନେଇଯାଇଥିଲେ, ବିରୋଚନ ରାକ୍ଷସର ଜୀବନଟିକି ନେଇଯାଇଥିଲେ। ତେଣୁ ବିଲକ୍ଷଣ ହୋଇବ ଏ କିମ୍ପା କଲେ, ବିରୋଚନ ରାକ୍ଷସେ ରାମା ହେଲେ, ବିରୋଚନ ମୋହନ କରିବା ପାଇଁ ରାମା ହେଇଥିଲେ। ଏ ତିନି ରାମଙ୍କୁ ରାମା କହିବାଟା ତ ଇଏ ହଉଛି ଗୋଟେ ସୁନ୍ଦର ଅବତାରଣା, ଯୋଉଟା କି ବୈଦେହୀଶ ବିଳାସରେ ରାମ ଆଉ ସୀତାଙ୍କର ମିଳନ ଭାବଟାକୁ କବି ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଭାବନା ସେ ଦେଇଛନ୍ତି, ବିହୁ ପଞ୍ଚଗ୍ରାସ୍ତ ହସ୍ତରୁଣ ଚଳି, ବଳଏ ରାମ ମୁରନ୍ତି ଦେଖନ୍ତେ ମୈଥିଳୀ, ବାରି ବିଧୁ ବିମ୍ବେ ଯଥା ଚକର ସୁସ୍ନେହୀ, ବସି ପତାଛନ ବୃକ୍ଷେ ଟେକି ନ ଅନାଇ। ଦେଖନ୍ତୁ, ଏଇଟା କେଡ଼େ ସୁନ୍ଦର ପଙ୍କ୍ତି ସେ ଲେଖିଲେ। ସୌନ୍ଦର୍ଯ୍ୟ ତତ୍ତ୍ୱଟାକୁ ପ୍ରକୃତି ମାଧ୍ୟମରେ କେମିତି ସୌନ୍ଦର୍ଯ୍ୟ ତତ୍ତ୍ୱ ସେ ଦେଇଛନ୍ତି। ବହୁ ପଞ୍ଚଗ୍ରାସ ହସ୍ତରୁ ନ ଚଳି। ସାଧାରଣତଃ ଆମେ ଆମର ସମାଜରେ, ହିନ୍ଦୁ ସମାଜରେ ସ୍ୱାମୀ ସ୍ତ୍ରୀ ବାହା ହେଲେ ପରସ୍ପର ଗୋଟିଏ ଥାଳିରେ ହିଁ ଅନ୍ନ ଭୋଜନ କରନ୍ତି। ଆଉ କୌଣସି ଦିନ କୌଣସି ଜାଗାରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଗୋଟିଏ ଥରକେ ଅନ୍ନ ଭୋଜନ କରିବାର ଦେଖାଯାଏନି।
କେବଳ ବିବାହଘର ଗୋଟିଏ ଦିନ ସ୍ୱାମୀ ସ୍ତ୍ରୀ ମିଶିକିରି ଗୋଟିଏ ଥଳରେ ହିଁ ସେ ଅନ୍ନ ଭୋଜନ କରିବେ। ତେଣୁ କବି ସେଟା ବିଷୟରେ କହିଲେ, ବିହୁ ପଞ୍ଚଗ୍ରାସ ହସ୍ତରୁ ନ ଚଳି, ବଳୟ ରାମ ମୂରନ୍ତି ଦେଖନ୍ତେ ମୈଥିଳୀ। ରାମ ସୀତା ଯୋଉ ବଳୟ, ରତ୍ନ ବଳୟ ପିନ୍ଧିଥିଲେ, ଯେତେବେଳେ ପଞ୍ଚଗ୍ରାସୀ ଦୁହେଁ ଯାକ ହାତ ବଢେଇଛନ୍ତି ଖାଦ୍ୟସ୍ଥଳୀକୁ ରାମ ଆଉ ସୀତା, ସେତେବେଳେ ସୀତାଙ୍କର କଙ୍କଣରେ ରାମଙ୍କର ପ୍ରତିଛବିଟା ପଡିଛି। ଆଉ ସେଇ ପ୍ରତିଛବି ସନ୍ଦର୍ଶନରେ ସୀତା ବିଭୋର ହେଇଯାଇଛି ଆଉ ଖାଇବାଟାକୁ ପାଶୋରି ଦେଇଛନ୍ତି। ସୁନ୍ଦରୀ, ଆବରଣ ରୂଢା ଆଉ ନମ୍ର ଭାବନା ରଖି ଯେଉଁ ସୀତା, ସିଏ ରତ୍ନ ବା ରତ୍ନ ତାଙ୍କର ପିନ୍ଧୁଥିବା ରତ୍ନ ଚୁଡ଼ିରେ ରାମଚନ୍ଦ୍ରଙ୍କର ରୂପଟାକୁ ଦେଖି ସେ ପୁରା ପାଗଳ ହେଇଯାଇଛନ୍ତି ଆଉ ଖାଇବାଟା ପାଶୋରି ଦେଇଛନ୍ତି। ଏ କଥାଟାକୁ କବି କେମିତି ପ୍ରକୃତି ମାଧ୍ୟମରେ ସେଟାକୁ ବର୍ଣ୍ଣନା କଲେ ଦେଖନ୍ତୁ। ବାରି ବିଧୁ ବିମ୍ବେ ଯଥା ଚକୋର ସୁସ୍ନେହେ, ବସି ପତ୍ରାଚ୍ଛନ୍ନ ବୃକ୍ଷେ ଟେକିନ। ବାରି ବିଧୁ ବିମ୍ବେ ଯଥା ଚକୋର ସୁସ୍ନେହେ। ଦେଖନ୍ତୁ, ପ୍ରକୃତି ମାଧ୍ୟମରେ କେମିତି ଭାବନ୍ତାକୁ ସେ ସୁନ୍ଦର ରାମ ସୀତା ରତ୍ନ କଙ୍କଣରୁ ମୁଣ୍ଡ ଟେକି ପାରୁନାହାନ୍ତି, ରାମଙ୍କର ଛବିଟାକୁ ଦେଖୁଛନ୍ତି, ତେଣୁ ସେ ଖାଇବାଟା ପାଶୋରି। ତ ସେ ରତ୍ନ ମଧ୍ୟରେ ଯୋଉ ରାମଙ୍କର ପ୍ରତିଛବିଟା ଦେଖାଯାଇଛି, ତାକୁ ସୁନ୍ଦର ଭାବେ ସେ କଣ କହୁଛନ୍ତି ନା, ସାଧାରଣତଃ ଯେତେବେଳେ ରାତ୍ରକାଳ ହେଇଥିବ, ଚକୋର ଗୋଟେ ପକ୍ଷୀ ଆପଣମାନେ ସମସ୍ତେ ଜାଣନ୍ତି, ସିଏ ବର୍ଷା ଜଳ ବ୍ୟତୀତ ଅନ୍ୟ କିଛି ଜଳ ସିଏ ଗ୍ରହଣ କରିବ ନାହିଁ। ହେଲେ ବର୍ଷା ଦିନ ପଳେଇଗଲା ପରେ ଆଉ ସେ କଣ କରିବ? ବର୍ଷା ଦିନ ପଳେଇଲା ପରେ ତ ଖାଲି ତ ଶୋଷ ରହିବନି। ସେ କଣ କରେ ନା, ଚନ୍ଦ୍ରଙ୍କର କିରଣରୁ ସେ ସବୁବେଳେ ତାର ଖାଦ୍ୟ ସେ ଗ୍ରହଣ କରେ, ଅର୍ଥାତ୍ ଚନ୍ଦ୍ର କିରଣକୁ ଦେଖିକରି ତାର ତୃଷା ମେଣ୍ଟାଉଥାଏ। ସେଇଟା କବି ଚାତକକୁ ସୀତାଙ୍କ ସାଙ୍ଗରେ ତୁଳନା କରିଛନ୍ତି। ବାରି ବିଧୁ ବିମ୍ବେ ଯଥା ଚକୋର ସୁସ୍ନେହ। ଗୋଟେ ଗଛ ଭିତରେ ବସିକିରି, ଗଛର ଡାଳ ଭିତରେ ବସିକିରି ଚକୋର ପକ୍ଷୀ ଯଦି ଗୋଟେ ପୁଷ୍କରିଣୀ କିମ୍ବା ପୋଖରୀ ଭିତରକୁ ଚାହିଁବ, ସେଥିରେ ନିର୍ମଳ ପାଣିରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ଥିବ। ତ ସେ ନିର୍ମଳ ପାଣିରେ ଚନ୍ଦ୍ରଙ୍କର ପ୍ରତିବିମ୍ବଟାକୁ ଦେଖିକରି ସିଏ ତାର ତୃଷା ମେଣ୍ଟାଏ। ସେମିତି ସୀତା ଓଢ଼ଣୀ ମଧ୍ୟରେ ରହିକରି ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିଟାକୁ କଙ୍କଣରେ ଦେଖି ତାଙ୍କର ତୃଷା ମେଣ୍ଟେଇଛନ୍ତି। ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଆଖିକି କରାହେଲା ଚକୋର, ଓଢ଼ଣୀକି କରାହେଲା ପତ୍ରାଚ୍ଛନ୍ନ ବୃକ୍ଷ, ଆଉ ପୁଷ୍କରିଣୀକି କରାହେଲା ରତ୍ନ କଙ୍କଣ। ଆଉ ରତ୍ନ କଙ୍କଣରେ ଯୋଉ ପ୍ରତିଛବି ଫୁଟିଥିଲା ରାମଚନ୍ଦ୍ରଙ୍କର, ତାକୁ ରାମଚନ୍ଦ୍ରଙ୍କର ପ୍ରତିଛବିକୁ ଚନ୍ଦ୍ରର ପ୍ରତିଛବି ସାଙ୍ଗେ ତୁଳନାତ୍ମକ କରିଛନ୍ତି। ଏପରି ତୁଳନାତ୍ମକ ଶୈଳୀରେ ରାମଚନ୍ଦ୍ରଙ୍କ ବିଭୋରଟା ଭାରି ସୁନ୍ଦର ଭାବେ ବର୍ଣ୍ଣିତ ହେଇଛି। ଆଉ ଗୋଟେ ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେଇପାରେ। ତୃତୀୟ ଉଦାହରଣ କଲା, ସାଧାରଣତଃ ବାସର ମାନେ ବାହାଘର ସମୟରେ ଗୋଟେ କଉଡ଼ି ଖେଳ ହୁଏ। କଉଡ଼ି ଖେଳରେ ବର କନ୍ୟା ଦୁହେଁ ଯାକ କଉଡ଼ି ଖେଳ, ଏଇଟା ଆମର ହିନ୍ଦୁ ଶାସ୍ତ୍ରରେ ଅଛି। ସେମିତି ରାମଚନ୍ଦ୍ର ଆଉ ସୀତା ଦୁହେଁ କଉଡ଼ି ଖେଳ ବିବାହ କାର୍ଯ୍ୟ ପରିସମାପ୍ତ କଲେ। ସେଇଟା କବି ସୁନ୍ଦର ଭାବେ ଲେଖିଲେ କଣ? ବରାତକେ ଅନ୍ତପୁର ଦ୍ୟୁତ ଖେଳାଇଲେ, ବଳବନ୍ତ ଅବଳା ଧରସି ନ ପାରିଲେ, ବୃଦ୍ଧି ନଦୀ ତଟ ତଳୁ ଉତ୍ପାଟି, ବେତସ ମଧ୍ୟରେ ବୃକ୍ଷ କିଛି ନ କରିପାର। ଦେଖନ୍ତୁ, ବରାତକେ ଅନ୍ତପୁର ଦ୍ୟୁତ ଖେଳାଇଲେ, ବରାତକ ମାନେ କହୁଛି ଅନ୍ତପୁରେ, ଅର୍ଥାତ୍ ବିବାହର କାର୍ଯ୍ୟର ପରିସମାପ୍ତ ପରେ ବର କନ୍ୟାଙ୍କର କଉଡ଼ି ଖେଳ ପ୍ରଦର୍ଶନ କରୁଛନ୍ତି। କୋଉମାନେ କରୁଛନ୍ତି ନା, ବର କନ୍ୟା ପକ୍ଷରୁ ତାଙ୍କର ସଖୀମାନେ ରାମ ଆଉ ସୀତାଙ୍କୁ ବସେଇକିରି କଉଡ଼ି ଖେଳଉଛନ୍ତି। ହେଲେ ପ୍ରଥମେ କଣ କରିବେ ନା, ଆମର ହିନ୍ଦୁ ଶାସ୍ତ୍ର ଅଛି ଯେ ହସ୍ତମୁଠାରେ ସ୍ତ୍ରୀ ସବୁବେଳେ କଉଡ଼ି ଧରିବ, ପୁରୁଷ ତାକୁ ବାହାର କରିବ। ସେମିତି ସୀତାଙ୍କ ହାତ ମୁଠାରେ କଉଡ଼ି ଧରିଛନ୍ତି ଏବଂ ରାମଚନ୍ଦ୍ର ତାକୁ ବଳ ପ୍ରୟୋଗ କରିକି ସେ କଉଡ଼ିଟାକୁ ବାହାର କରିବା ପାଇଁ ସୀତାଙ୍କ ମୁଖରୁ ଚାହୁଁଛନ୍ତି, କିନ୍ତୁ ପାରୁନାହାନ୍ତି। ରାମଚନ୍ଦ୍ର ଯିଏକି ଶିବଧନୁକୁ ଭଗ୍ନ କରି ସୀତାଙ୍କୁ ପାଇଛନ୍ତି, ତା ପୂର୍ବରୁ ସେ ବାଟରେ ତାଡ଼କା ରାକ୍ଷସୀକୁ କରିଥିଲେ।
ତ ଏମାନେ କରିବା ଏଡ଼େ ଏଡ଼େ ବୀରକୁ ସେ ନିଧନ କଲେ ମଧ୍ୟ ସିଏ ସାଧାରଣ ଗୋଟେ ନାରୀ ହାତରୁ କଡ଼ିଟାକୁ ଛଡେଇ ପାରିଲେ ନାହିଁ। ତ ଏଇଟା ସେ କେମିତି ଉପମା ଭଞ୍ଜ ବୀରସ୍ୟ, ଆର ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦଉଛି, ସେ କେମିତି କମ୍ପେୟାର କଲେ, ତୁଳନାତ୍ମକ ଶୈଳୀ କେମିତି ଦେଲେ। ବୃଦ୍ଧି ନଦୀ ତଟ ତରୁ ଉତ୍ପାଟି ପକାଇ ବେତସ ମଧ୍ୟରେ ବୃକ୍ଷ କିଛି କରି ନ ପାରେ। ଯେତେବେଳେ ନଦୀ ବଢି ହୁଏ, ସାଧାରଣତଃ ନଦୀର ଦୁଇ ପାର୍ଶ୍ୱରେ ଥିବା ବଡ ବଡ ବିଟପି ବା ଗଛ ମାନଙ୍କୁ ଉପାଡ଼ାଇ ଦେଇ ପଳାଏ, ଉପୁଡ଼େଇକିରି ଭସେଇକି ନେଇ ପଳେଇବ। ବର ଗଛ ହଉ, ଓସ୍ତ ଗଛ ହଉ, ଶାଳ ଗଛ ହଉ, ସେ ଯାହା ପାଇଲା ସବୁ ଧୋଇକିରି ପଳେଇବ। କିନ୍ତୁ ବେତସ ଗଛ ବା ବେତ ଗଛ ଗୋଟିଏ ଗଛ ଯୋଉଟା ପାଣି ଭିତରେ ରହିଯାଉଛି, ପୁଣି ଆଉ ଥରେ ସେ ନଦୀ ବଢି ସରିଲେ ଉପରକୁ ଉଠି ଯାଉଛି, ସିଏ କେବେ ହେଲେ ଭାଙ୍ଗିବ ନାହିଁ। ଏଇଠି ରାମଚନ୍ଦ୍ରଙ୍କୁ ବୃଦ୍ଧି ନଦୀ ତଟରୁ ଆଉ ସୀତାଙ୍କୁ ବେତସ ବୃକ୍ଷ ସାଙ୍ଗରେ ତୁଳନା କରୁଛି। ଦେଖନ୍ତୁ କେତେ ସୁନ୍ଦର। ବୃଦ୍ଧି ରାମ ମାନେ ବୃଦ୍ଧି ନଦୀ ତଟ ତରୁ ଉତ୍ପାଟି ଭସାଇ, ଉତ୍ପାଟି କରିବା ଭସେଇ ଦେବ ନଦୀର ତଟମାନଙ୍କୁ, ବୃକ୍ଷମାନଙ୍କୁ। ବେତସ ମଧ୍ୟରେ କିଛି କରି ନପାରେ, କିନ୍ତୁ ବେତସ ଗୋଟେ ଅଛି ଲତା ଗୁଳ୍ମ, ଯୋଉ ଗୁଳ୍ମ ପାଣି ଭିତରେ ରହିଗଲେ ସେ ଲଇଯିବ, ପୁଣି ଆଉଥରେ ଉପରକୁ। ତ ଏପରି ଉପମା ଭଞ୍ଜ ବୀରସ୍ୟ ତସ୍ୟ ଚମାର୍ଥ ଗୌରବ କଲୋଳ ପଦଲାଳି ସନ୍ତି ଚିନ୍ତାମଣି। ଏଇ ଯୋଉ ଯାହା ଭାବନାତ୍ମକ ଦିଆହେଲା, ଏଇ ଭାବନାତ୍ମକ ହିଁ ଥାଏ। ଯଦି ଆଉ କହିବା ପାଇଁ ମୁଁ ଚାହିଁବି, ଆପଣ ଯଦି ମତେ କହିବେ, ମୁଁ ଆଉ
बहुत बहुत धन्यवाद सरोज जी। और मित्रों, अब मैं आमंत्रित कर रहा हूं बोलने के लिए, इस चर्चा को आगे बढ़ाने के लिए हमारे बीच हैं डॉक्टर सुरेश चंद्र पंडा जी। सुरेश चंद्र पंडा जी ओडिया के प्रतिष्ठित कवि, कथाकार, आलोचक हैं। आपकी एक दर्जन से अधिक पुस्तकें प्रकाशित हैं और आप भी एक आधिकारिक विद्वान हैं उड़िया कविता के। अनुरोध है कि आप कवि सम्राट उपेंद्र भंज की काव्यगत विशेषताओं पर अपनी बात रखें।
आप सबको नमस्कार। ଓଡ଼ିଆ ସାହିତ୍ୟର ବିଭିନ୍ନ ଯୁଗ ମଧ୍ୟରେ ରୀତି ସାହିତ୍ୟର ବୈଶିଷ୍ଟ୍ୟ ଅନ୍ୟତମ ଏବଂ ରୀତି ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତତ୍କାଳୀନ ସାହିତ୍ୟରେ ଯୋଉ ଆଦର୍ଶ ରହିଥିଲା, ଭକ୍ତି, ସୌନ୍ଦର୍ଯ୍ୟ ଚେତନା, ରସ, ଅଳଙ୍କାର, ନୈଷଧୀୟତା, ଏ ସବୁଥିର ସମନ୍ୱୟ ହେଉଛି କବି ସମ୍ରାଟ ଭଞ୍ଜଙ୍କ ସୃଷ୍ଟି। ସଂସ୍କୃତରେ ଏକ ଶ୍ଲୋକ ରହିଛି ବିଷ୍ଣୁ ଶର୍ମାଙ୍କର, ଅନନ୍ତ ପାରଂ କିଳ ଶବ୍ଦ ଶାସ୍ତ୍ରଂ ସ୍ୱଳ୍ପଂ ତଥା ବହବସ୍ତ ବିଘ୍ନା ସାରଂ ତତୋ ଗ୍ରାହମୁପାସ୍ୟ ଫଲ୍ଗୁ ହଂସଇ ଯଥା କ୍ଷୀରବିମ୍ବାମ୍ବୁ ମଧ୍ୟାତ୍। ଅର୍ଥାତ୍ ପାଣିଯୁକ୍ତ କ୍ଷୀର ଯଦି ହଂସକୁ ଦିଆଯାଏ, ସେ କେବଳ କ୍ଷୀର ହିଁ ମୂଳ ଜିନିଷଟାକୁ ଗ୍ରହଣ କରିଥାଏ। ସେମିତି ତୁଳସୀ ଦାସଙ୍କର ରାମାୟଣ ଲେଖା ହେଇଛି ନବ ପଲାଶ ପଲାଶ, ଏ ରଘୁକୁଳ ରୀତି ସଦା ଚଲେ I, ପ୍ରାଣ ଯାଇ ପର ବଚନ ନ ଯାଏ। ଏବଂ ରୈବତକ ପାହାଡର ବର୍ଣ୍ଣନା ଯାହା ଭାରବୀ କରିଥିଲେ, ନବ ପଲାଶ ପଲାଶ ବନଙ୍କୁର ସ୍ଫୁଟ ପରାଗ ପରାଗତ ପଙ୍କଜಂ ଧୃତ ଲତାନ୍ତ ଲତାନ୍ତ ବିପୁଳ ବିଲୋକ ସୁମନ ସୁମନ ସୁରଭି ଭରଇ। ଏ ସବୁଥିର ସମନ୍ୱୟ ହେଉଛି ଭଞ୍ଜ ସାହିତ୍ୟ। ଆପଣ ଆଗରୁ ଦେଖନ୍ତୁ, ଆମର ପୁଣି ଗୋଟିଏ ସଂସ୍କୃତରେ ରହିଛି, ଆଦ୍ୟେ ନମସ୍କ୍ରିୟଂ ଶିବା ବସ୍ତୁ ନିର୍ଦ୍ଦେଶ ବିବା କ୍ୱଚିତ ନିନ୍ଦା ଖଳାଦିନାମ ଶତାନ୍ତ ଗୁଣ କୀର୍ତ୍ତନମ। ପ୍ରତ୍ୟେକ ସୃଷ୍ଟିର ପ୍ରାରମ୍ଭରେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରାଯାଏ। ଭଞ୍ଜ ସେଥିରୁ ଥିଲେ ସମ୍ପୂର୍ଣ୍ଣ ଭାବେ ନିଜକୁ ନିବିଡ଼ ଭାବେ ରକ୍ଷା କରିଥିଲେ ଆଦର୍ଶକୁ। ଏଣୁ ତାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ବୈଦେହୀଶ ବିଳାସର ପ୍ରାରମ୍ଭରେ ସେ ଲେଖନ୍ତି, ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କରି ସଦା କମଳାନନ୍ଦ ବିସ୍ତାରୀ। ପ୍ରତ୍ୟେକ ତତ୍କାଳୀନ ସାହିତ୍ୟରେ ମୂଳ କଥା ହେଲା ଯେ ପ୍ରଥମେ ଈଶ୍ୱରଙ୍କୁ ବନ୍ଦନା କରାଯାଏ। ଆଦ୍ୟେ ନମସ୍କ୍ରିୟଂ ଶିବା ବସ୍ତୁ ନିର୍ଦ୍ଦେଶ ବାବା କ୍ୱଚିତ ନିନ୍ଦା ଖଲାଦିନାମ ସ୍ୱତନ୍ତ୍ର ଗୁଣ କୀର୍ତ୍ତନମ। ୟାର ଯୋଉ ପରମ୍ପରାକୁ ସେ ବଜାୟ ରଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ରାମାୟଣ ବୈଦେହୀଶ ବିଳାସରେ ସେ ପ୍ରାରମ୍ଭରେ ଲେଖନ୍ତି, ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କାରୀ କମଳାନନ୍ଦ ବିସ୍ତାରୀ। ଭଗବାନଙ୍କୁ ବନ୍ଦଇ ଦୀନ ବାନ୍ଧବ ହରି, ଅର୍ଥାତ୍ ସେ ଜଗନ୍ନାଥଙ୍କୁ, ସୂର୍ଯ୍ୟଙ୍କୁ ଏବଂ ନାରାୟଣଙ୍କୁ, ପଞ୍ଚଦେବଙ୍କୁ ସେ ପ୍ରାର୍ଥନା କରି ଏଇ ରାମାୟଣ ଆରମ୍ଭ କରିଥିଲେ। ତେବେ ରସିକ ଭାବିକ କାବ୍ୟ ଯଦି ଆମେ ଦେଖିବା, ସେ ଲେଖନ୍ତି, ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରିଶ ଗିରିଶ ବର୍ଣ୍ଣନୀୟ ହରି, ମହାବଳ ବଳ ରଜ ଭଦ୍ରାଗଜ, ଗରୁଡ଼ାସନ ସନକ ପ୍ରଭୁ ଚତୁର୍ଭୁଜ, ନୀରଦ ସୁନ୍ଦର ହରି ହର ସରସଦ, ସମନ ଜନଙ୍କ ଜାତ କର ମହାଖେଦ। ଯାହାଙ୍କ ନାମ ନେଲେ ସ୍ୱୟଂ ଯମ ମଧ୍ୟ ଭୟଭୀତ ହେଇଯାଏ, ଇଏ ହେଉଛନ୍ତି ସେଇ ଜଗନ୍ନାଥ। ଜଗନ୍ନାଥଙ୍କୁ ସେ ମନେ ପକାଇଛନ୍ତି ଏବଂ ଲାବଣ୍ୟବତୀ କାବ୍ୟରେ ସେ ଲେଖିଛନ୍ତି, ବାମେ ବାମାବର ସ୍ଥିତି, ଦକ୍ଷିଣେ ଲକ୍ଷ୍ମଣ ଯତି। ଅର୍ଥାତ୍ ବାମ ପାର୍ଶ୍ୱରେ ତ୍ୟାଗ ଏବଂ ଦକ୍ଷିଣ ପାର୍ଶ୍ୱରେ ଭୋଗ। ବାମେ ବାମାବର ସ୍ଥିତି, ଗୋଟିଏ ପଟେ ଭୋଗ ଏବଂ ଅନ୍ୟ ପଟେ ତ୍ୟାଗ, ତାର ଉଭୟର ମଝିରେ ଯୋଉ ଶ୍ୟାମଳ ପୁରୁଷ ବିଦ୍ୟମାନ, ସେ ହେଉଛନ୍ତି ରାମଚନ୍ଦ୍ର, ସେ ହେଉଛନ୍ତି ମୋର ଇଷ୍ଟଦେବ, ତେଣୁ ତାଙ୍କୁ ମୁଁ ସ୍ମରଣ କରୁଛି। ତେବେ ଇଏ ଗଲା ଗୋଟେ ଆଦର୍ଶର କଥା। ଆପଣ ଦେଖିବେ ସାମ୍ପ୍ରତିକ ସମୟରେ ଯୋଉ ଶାସନ କ୍ଷେତ୍ରରେ ଗଣତନ୍ତ୍ର ପ୍ରକ୍ରିୟାଟାକୁ ଗୁରୁତ୍ୱ ଦିଆଯାଉଛି, ଉପେନ୍ଦ୍ର ଭଞ୍ଜ କେମିତି ଫୁଟେଇଛନ୍ତି ତାଙ୍କର ବୈଦେହୀଶ ବିଳାସରେ ଆପଣ ଦେଖନ୍ତୁ। ଯେତେବେଳେ ରାମଚନ୍ଦ୍ରଙ୍କୁ ଗୋଟେ ପ୍ରସ୍ତାବ ଦଉଛନ୍ତି ଯେ ରାଜା ହୁଅନ୍ତୁ, ଦଶରଥ ଚାହିଁଥିଲେ ନିଜେ ତାଙ୍କର ଉତ୍ତରାଧିକାରୀ ବାଛି ପାରିଥାନ୍ତେ। ସେ କଣ ପ୍ରସ୍ତାବ ଦଉଛନ୍ତି? ବୁଧେ ଶୁଣିବା ହେଉ ସୁମତି, ବୈ ଶ୍ରବଣେ ଲଙ୍କ ଦେବତୀ, ବିହିଲା ସନ୍ଦେଶ ହେଲାଟି ଜୀବେଶ, ବାର୍ତ୍ତା ପ୍ରବେଶ ଜାନକୀ କତି ରେ ପିଞ୍ଛାକ୍ଷ, ବାର୍ତ୍ତା ପ୍ରବେଶ ଜାନକୀ କତି, ବସି ବଶିଷ୍ଠ ଯା ବାଳି ବାମଦେବ, କଶ୍ୟପ ସୁମନ୍ତ ଘେନି, ବୋଲେ ଦଶରଥ ଏ ମୋର ମନୋରଥ, ବୋଲେ ଦଶରଥ ଏ ମୋ ମନୋରଥ, ମଣ୍ଡାଇବି ରାଜଧାନୀ, ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର, ବୀର ବୃନ୍ଦରେ ଇନ୍ଦ୍ର। ଏଠି ଦଶରଥ ଦେଖିବା କଥା ଗୋଟେ ପ୍ରସ୍ତାବ ଦଉଛନ୍ତି ଯେ ମୋ ପୁଅ ରାମଚନ୍ଦ୍ରଙ୍କ ଠାରେ ସବୁ ଗୁଣ ରହିଛି, ଯେ ଆପଣମାନେ ଯଦି ସ୍ୱୀକୃତି ଦିଅନ୍ତି ସେ ଇନ୍ଦ୍ର ଭଳି ରାଜପଦ ପାଇବ ଏବଂ ଶାସନ କରିବ। ଇଏ ହେଲେ ଗୋଟେ ଗଣତନ୍ତ୍ରର କଥା। ସେ ଚାହିଁଥିଲେ ନିଜେ ସିଧାସଳଖ ରାଜା କରିପାରିଥାନ୍ତେ, କିନ୍ତୁ ଦେଖନ୍ତୁ ଗୋଟେ ଗଣତନ୍ତ୍ରର ଯୋଉ ପରିସ୍ଫୁଟନ ହେଇଛି ରାମାୟଣରେ, ତାକୁ ଆମେ ଦେଖିବାର କଥା। ପୁଣି ଆଦର୍ଶ କଥା ଆମେ ଯଦି କହିବା, ରାମଚନ୍ଦ୍ର ସୀତା ଦେବୀଙ୍କୁ ଯେତେବେଳେ ହନୁମାନ ଠାବ କରିବାକୁ ଯାଇଛି, ସେ ମାଙ୍କୁ ଠାବ କରିଛି ଏବଂ ସେ କଣ କହୁଛି ଯେ ହେ ମା, ଆପଣ ଯଦି ଚାହିଁବେ ତାହେଲେ ମୋର ସ୍କନ୍ଧରେ ବସନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ନେଇଯିବି। ସେ କଣ କହୁଛି? ବିନ ବିନ ବିନଶତି ହେବା ଏହା କହି, ବିବେକୀରେ କି କହିବି ମୁହି, ବିଜେ କର ମୋର ସ୍କନ୍ଧରେ ହରିବ, ତାପ ବିହରିବ ଭେଟ ହୋଇ ଗୋ ଜନନୀ, ତାପ ବିହରିବ ଭେଟ ହୋଇ। ଏକଥା ଶୁଣି ମା ସୀତା କହୁଛନ୍ତି, ଆରେ ରାବଣ କରିଥିବା କାମ ଆଉ ତୁ କରିଥିବା କାମ ମଧ୍ୟରେ ଆଉ ତଫାତ କଣ ରହିଲା? ତୁ ଯଦି ମୁଁ ମତେ ନେଇଯିବୁ ତୋର ସ୍କନ୍ଧରେ, ତାହେଲେ ରାବଣ ଯେମିତି ମତେ ବଳାତ୍କାର କରି ନେଇଥିଲା, ତାହେଲେ ଜନପଦ ବା ଲୋକଙ୍କ ମଧ୍ୟରେ ଚିନ୍ତାଧାରା କଣ ରହିବ? ଏଣୁ ସେ କଣ କହନ୍ତି ମା ଜାନକୀ, ବୋଲେ ଜାନକୀ ତୁମ୍ଭେ କି କହ, ବୃକ୍ଷେ ଡେଇଁବା କପିତ ନୁହଁ, ବଳାତ୍କାରେ ବଳ ପ୍ରବଳ ଅବଳା, ଆଣିଲା କୁଣା ସତ ସ୍ନେହ ରେ ବାତ, ଆଣିଲା କୁଣା ସତ ସ୍ନେହ। କେତେ ସୁନ୍ଦର ଆଦର୍ଶର କଥା ଏଠି କୁହାଯାଇଛି ଦେଖନ୍ତୁ। ଚାହିଁଥିଲେ ମା ସୀତା ଦେବୀ ହନୁମାନଙ୍କ ସହିତ ଆସିପାରିଥାନ୍ତେ, କିନ୍ତୁ ସେ ବିନମ୍ର ସହିତ ଅସ୍ୱୀକାର କରିଛନ୍ତି ଯେ ରାମଚନ୍ଦ୍ର ଆସିବେ ଏବଂ ଯୁଗ ଯୁଗ ଧରି ଏ ଯୋଉ ଆଦର୍ଶ ବୋଧଟିଏ ରହିବ, ସେଥିପାଇଁ ହନୁମାନଙ୍କୁ ସେ ବିନମ୍ରତାର ସହିତ ବାରଣ କରିଛନ୍ତି। ପୁଣି ଆମେ ଯଦି ଦେଖିବା ସାର୍, ସମାଚେତନ କଥା ଭରି ଭରି ରହିଛି, ଭରି ଭରି ରହିଛି ଭଞ୍ଜ ସାହିତ୍ୟରେ। କଣ ରହିଛି ଯେ ଗୀତାରେ କୁହାଯାଇଛି, ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧ ସ୍ଥିତ ମୁନିରୁଚ୍ୟତେ। ଅର୍ଥାତ୍ ଜୀବନରେ ଦୁଃଖ ଆସିଲା ବେଳେ କେବେ ହେଲେ ଭାଙ୍ଗି ପଡ଼ିବ ନାହିଁ ଏବଂ ସେମିତି ସୁଖ ଆସିଲେ, ସୁଖ ସମ୍ପଦ ଆସିଲେ ଗର୍ବ କରିବ ନାହିଁ। ଏକଥା ଭଞ୍ଜ ଆମକୁ ଶିଖେଇଛନ୍ତି।
सुरेश जी को मैं बहुत बहुत धन्यवाद कहना चाहूंगा उनके वक्तव्य के लिए। उन्होंने बहुत से उदाहरण सामने रखते हुए भंज की कविताओं के विशेषताओं को सामने रखा, उस पर बात की। और अब मैं आमंत्रित कर रहा हूं हमारे अगले वक्ता डॉक्टर प्रदीप्त कुमार पंडा जी को। प्रदीप्त कुमार जी प्रतिष्ठित ओडिया आलोचक हैं, रमा देवी विमेंस यूनिवर्सिटी के सेवानिवृत्त रीडर हैं। आपकी 20 से अधिक पुस्तकें प्रकाशित हैं, जिनमें 2 पुस्तकें आपने संपादित की हैं जो विशेष रूप से उपेंद्र भंज पर केंद्रित है। तो और हमारे प्रदीप्त कुमार पंडा जी ओडिया भाषा परामर्श मंडल के एक सदस्य भी हैं। मैं आमंत्रित कर रहा हूं पंडा जी को उनके विचारों के साथ।
ନମସ୍କାର। ଆଜି ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ଯେଉଁ ଚର୍ଚ୍ଚା ଏଇ ୱେବ୍ ମାଧ୍ୟମରେ କରାଯାଉଅଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ବିଶେଷ କରି ଏଇ କୋଭିଡ-19ର ପରିପ୍ରେକ୍ଷୀରେ ଏହା ଉପଯୋଗୀ ମଧ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦୀର୍ଘ 300 ବର୍ଷ ତଳେ ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇଥିଲେ, ଭଞ୍ଜନଗର ଠାରେ, ଏବଂ 300ରୁ ଅଧିକ ବର୍ଷ ଧରି ସିଏ ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ପ୍ରଭାବ ବିସ୍ତାର କରି ଚାଲିଛନ୍ତି। ଆଜି ମଧ୍ୟ ଆମ ପାଖରେ ଉପେନ୍ଦ୍ର ଭଞ୍ଜ ଅଲୋଡ଼ା ନୁହନ୍ତି, ଯଥେଷ୍ଟ ସମ୍ମାନୀୟ ଏବଂ ଆମ ସାହିତ୍ୟରେ, ଆମ ସଙ୍ଗୀତରେ, ଆମ ବିଚାର ଆଲୋଚନାରେ, ଆମର କବିମାନଙ୍କ ଉପରେ ଆଜି ମଧ୍ୟ ଉପେନ୍ଦ୍ର ଭଞ୍ଜ ପ୍ରଭାବ ପକେଇ ଚାଲିଛନ୍ତି। ଏକ ପରମ୍ପରା ସମ୍ପନ୍ନ କବି ଓ ରାଜ ପରିବାରରେ ସେ ଜନ୍ମ ହୋଇଥିଲେ। ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ଥିଲେ କବି, ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ବି ଥିଲେ କବି। ପ୍ରାରବ୍ଧ ଭାବରେ ସିଏ ତାଙ୍କର ପିତା ପିତାମହଙ୍କ ଠାରୁ ଏ କବିତ୍ୱ ଗ୍ରହଣ କରିଛନ୍ତି। ନିଜର ସାଧନା, ଦୈବୀ କୃପା ଏବଂ ପ୍ରତିଭା କବିତା ଏବଂ ସେ ସମୟରେ ଯୋଉ ସଂସ୍କୃତ କାବ୍ୟ ପରମ୍ପରାଟି ଥିଲା, ଓଡ଼ିଆରେ ସାଧାରଣତଃ ପୁରାଣକୁ ନେଇକିରି କାବ୍ୟ ଲେଖା ହେଉଥିଲା। ଛୋଟ ଛୋଟ କାବ୍ୟ ଗୁଡ଼ିକ ତାଙ୍କ ପୂର୍ବରୁ ସବୁ ଲେଖା ହେଇଥିଲା। ସିଏ ସେଇ କାବ୍ୟ ପରମ୍ପରାକୁ ବହୁତ ଆଗକୁ ନେଇଯାଇଛନ୍ତି ଏବଂ ଯୋଉ ଆଖ୍ୟାୟିକା ମାନଙ୍କୁ ନେଇକିରି ସବୁ କାବ୍ୟ ଲେଖା ହଉଥିଲା, ତାର ଢାଞ୍ଚାକୁ ସିଏ ବଦଳେଇ ଦେଇଛନ୍ତି ଏବଂ କବିମାନଙ୍କ ଆଗରେ ଗୋଟେ ବିରାଟ ପର୍ବତ ଭଳି ହେଇକି ଛିଡା ହେଇଛନ୍ତି, ଯାହାଫଳରେ କି ତାଙ୍କ ପରବର୍ତ୍ତୀ ସମୟରେ ଯେତେ କବି ଆସିଛନ୍ତି ସମସ୍ତେ ତାଙ୍କୁ ହିଁ ଅନୁସରଣ କରିଛନ୍ତି ଏବଂ ତାଙ୍କରି ପ୍ରଭାବରେ ବି ପ୍ରଭାବିତ ହେଇଛନ୍ତି। ନିଜେ ସିଏ ଓଡ଼ିଆର ଯୋଉ ଲୋକ ଭାଷା ତାକୁ କାବ୍ୟ ଭାଷାର ରୂପ ଦେଇଛନ୍ତି। ଅନେକ ଶବ୍ଦ ସେ ନିଜେ ତିଆରି କରିଛନ୍ତି ଏବଂ ଅନେକ ପରୀକ୍ଷା ସେ ତାଙ୍କର କାବ୍ୟମାନଙ୍କରେ କରିଛନ୍ତି। ଗୋଟିଏ ହେଲା କାଳ୍ପନିକ କାବ୍ୟ, ଆଉ ଗୋଟିଏ ହେଲା ପୌରାଣିକ କାବ୍ୟ। ପୌରାଣିକ କଥାବସ୍ତୁକୁ ନେଇକିରି ପୌରାଣିକ କାବ୍ୟ ଲେଖିଛନ୍ତି, ଯାହା ସଂସ୍କୃତ ପରମ୍ପରାରେ ଥିଲା। କିନ୍ତୁ ସଂସ୍କୃତ ପରମ୍ପରାରେ ନଥିବା କାଳ୍ପନିକ କାବ୍ୟ ଗୁଡ଼ିକୁ ସିଏ ଯେଉଁଭଳି ଭାବରେ ଓଡ଼ିଆ ସାହିତ୍ୟରେ, ଓଡ଼ିଆ ପାଠକମାନଙ୍କ ନିକଟରେ, ଓଡ଼ିଆ ବିଦ୍ୱତ୍ ସମାଜ ନିକଟରେ ଆଣି ଉପସ୍ଥାପିତ କରିଛନ୍ତି, ତାହା ଏକାନ୍ତ ସ୍ୱାଗତ ଯୋଗ୍ୟ। ତାଙ୍କର ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ରସଲେଖା ସବୁ କାଳ୍ପନିକ କାବ୍ୟ।
ଯାହା ମୋର ପୂର୍ବ ବକ୍ତାମାନେ କହୁଥିଲେ, ବୈଦେଶ ବିଳାସରୁ ବହୁତ ଦୃଷ୍ଟାନ୍ତ ଦଉଥିଲେ। ବୈଦେଶ ବିଳାସ, ସୁଭଦ୍ରା ପରିଣୟ, କଳା କୌତୁକ ଇତ୍ୟାଦି ଇତ୍ୟାଦି ଯେଉଁ ପୌରାଣିକ କାବ୍ୟ ଗୁଡ଼ିକ ଅଛି, ସେଥିରୁ ତାଙ୍କର ସିଦ୍ଧି ତାଙ୍କର କାଳ୍ପନିକ କାବ୍ୟ ଗୁଡ଼ିକରେ ଯଥେଷ୍ଟ ଅଧିକ। ଏବଂ କାବ୍ୟ ପ୍ରସ୍ତୁତିରେ ଯେତେ ଆଗରୁ ପରୀକ୍ଷା ହେଇଥିଲା, ସବୁ ପରୀକ୍ଷାଠୁ ଇଏ ଯଥେଷ୍ଟ ଆଗକୁ ଚାଲି ଯାଇଥିଲେ ଏବଂ କଥାବସ୍ତୁକୁ ସିଏ ଆଉ ମୁଖ୍ୟ କଥା ମୁଖ୍ୟ ଭାଗ ନ ଦେଇକିରି କଥାବସ୍ତୁ ହେଇଗଲା ତାଙ୍କ କାବ୍ୟ ଗୁଡ଼ିକରେ ଗୌଣ ଏବଂ ମୁଖ୍ୟ ହେଲା ଆଳଙ୍କାରିକତା, ଉପସ୍ଥାପନା। ଗୋଟିଏ ଦିଟା କଥା ଆମର ଅଛି। ଗୋଟିଏ ପ୍ରସଙ୍ଗକୁ ଯିଏ କହୁଛନ୍ତି ସିଏ କଣ କହୁଛନ୍ତି, ଆଉ ଗୋଟିଏ କଥା କେମିତି କହୁଛନ୍ତି। ଗୋଟିଏ ହେଲା ତାର ଆତ୍ମା ରସ, ଆଉ ଗୋଟିଏ ହେଲା ତାର ଉପସ୍ଥାପନା ଶୈଳୀ, ରୀତି ବା ବକ୍ରୋକ୍ତି। ଇଏ ଉଭୟ ରସ ସ୍କୁଲ ଆଉ ରୀତି ସ୍କୁଲ, ଉଭୟ ସ୍କୁଲକୁ ଇଏ ସିଦ୍ଧି ଲାଭ କରି ଉଭୟ ସ୍କୁଲରେ ଉଭୟକୁ ଇଏ ସମାନ ଯୋଜନା ବା ସମାନ ମର୍ଯ୍ୟାଦା ଦେଇଛନ୍ତି। ଏବଂ କେମିତି ତାଙ୍କ କାବ୍ୟ କବିତାର, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଗୁଡ଼ିକ ବହୁତ ଦୁର୍ବୋଧ୍ୟ ବୋଲି ଅନେକ କହନ୍ତି, କିନ୍ତୁ କବିତାକୁ ସୁବୋଧ୍ୟ କରିବା ପାଇଁକି ସେ ନିଜ ତାଲାକୁ ନିଜେ ଖୋଲିବା ପାଇଁକି ନିଜେ ଚାବି ହାତରେ ଧରେଇ ଦେଇଛନ୍ତି ପାଠକର। ଲାବଣ୍ୟବତୀ କାବ୍ୟରେ ସିଏ ତାଙ୍କର ଯୋଉ ପ୍ରଥମ ଛାନ୍ଦରେ ସେ କହୁଛନ୍ତି ଯେ କେମିତି ୟାକୁ ବୁଝିବ। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାର, ମୃଦୁ ଗୀତକୁ ମୂର୍ତ୍ତିମନ୍ତ କରାଯିବ। ଯେଉଁ କବିତାଟି ଜଣେ ପଢିବ ତାର ଗୋଟେ ମୂର୍ତ୍ତି ଚିତ୍ର ରୂପ ତା ଆଖି ଆଗରେ ଆସିବ। ପୁଣି ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ନାନାଦି ଅଳଙ୍କାର ସେଥିରେ ରହିଥିବ। ପଦ ସରଳ ସରଳ ପଦାବଳୀ ଥିବ, ଧ୍ୱନି ଯୁକ୍ତ ହେଇଥିବ। ଆନନ୍ଦବର୍ଦ୍ଧନ ଯୋଉ ଧ୍ୱନିବାଦର ପ୍ରବର୍ତ୍ତନ କରିଥିଲେ, ସେଇ ଧ୍ୱନିର ବ୍ୟଞ୍ଜନା ମାନ ସେଥିରେ ଥିବ, ଧ୍ୱନ୍ୟାର୍ଥ ଥିବ। ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। ଏଇ କଥାଟି ସବୁବେଳେ ଅର୍ଥିଜନ, ବିଦ୍ୱଜ୍ଜନ, ପଣ୍ଡିତ ଜନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ତାଙ୍କର ଗୋଟେ ବଡ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ କାବ୍ୟ କବିତାକୁ ସେ ସଂସ୍କୃତର କୋଟିକି ଉଠେଇବେ। ସଂସ୍କୃତ ଷ୍ଟାଇଲରେ ସେ ସଂସ୍କୃତ ଯୋଉ ଶୈଳୀରେ ଯୋଉ ଉଚ୍ଚତାକୁ ଉଠିଛି, ସେଇ ଉଚ୍ଚତାକୁ ଓଡ଼ିଆ କାବ୍ୟକୁ ସେ ନେବେ। ସେଥିପାଇଁ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବୋଲି ଯୋଉ କାବ୍ୟ ସେ ଲେଖିଥିଲେ, ସେଥିରେ ସିଏ ଗୋଟିଏ କଥା କହିଲେ ଯେ ଘେନ ନୈଷଧ ପରାଏ କହେ ଉପ ଇନ୍ଦ୍ର ବୁଦ୍ଧ ପ୍ରମୋଦ କରାଏ। ପଣ୍ଡିତ ମାନଙ୍କୁ ପ୍ରମୋଦିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ମୁଁ ଏଇ ଯୋଉ କାବ୍ୟ ଲେଖିଲି, ଏଇଟାକୁ ହେ ପଣ୍ଡିତ ମାନେ ତୁମେ ନୈଷଧ କାବ୍ୟ ଭଳି ଗ୍ରହଣ କର। ଆପଣମାନେ ଜାଣିଥିବେ ସେତେବେଳେ ପଣ୍ଡିତ ମଣ୍ଡଳୀ ମଧ୍ୟରେ ନୈଷଧ କାବ୍ୟ ଖୁବ ପ୍ରତିଷ୍ଠିତ ଥିଲା। ଉଦିତେ ନୈଷଧି କାବ୍ୟ କୋ ମାଘ କୋଚ ଭାରବୀ ବୋଲି କୁହାଯାଉଥିଲା। ପୂର୍ବରୁ ଭାରବୀ ଆଉ ମାଘଙ୍କର କାବ୍ୟ ଥିଲା ପ୍ରସିଦ୍ଧ, କିନ୍ତୁ ନୈଷଧ ରଚିତ ହେବା ପରେ ସେଇ କାବ୍ୟର ପ୍ରସିଦ୍ଧି ଚାଲିଗଲା, ନୈଷଧର ପ୍ରସିଦ୍ଧି ବଢିଲା। ନୈଷଧ ଥିଲା କବିମାନଙ୍କର କଷଟି ପଥର। ତେବେ କବି ଉପେନ୍ଦ୍ର ଭଞ୍ଜ ଯୋଉ ଓଡ଼ିଆରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଲେ, ୟାକୁ ସିଏ ନୈଷଧ କାବ୍ୟ ସହିତ ତୁଳନା କଲେ ଏବଂ ନୈଷଧର ତୁଳନା ଖାଲି ନୁହେଁ, ନୈଷଧ ପର୍ଯ୍ୟାୟବାଚୀ ବୋଲି ସେ ଗ୍ରହଣ କରିନେଲେ। ଦ୍ୱିତୀୟ କଥା ହେଲା, ସିଏ ପ୍ରଚଣ୍ଡ ପାଣ୍ଡିତ୍ୟ ଆଉ କବିତ୍ୱକୁ ମିଶେଇଲେ, ଯୋଉଥିପାଇଁ କି ଆପଣ ଦେଖିବେ ଲାବଣ୍ୟବତୀରେ ସେ ସମଗ୍ର ରାମାୟଣକୁ ମାତ୍ର 12ଟି ପଦରେ, ସମଗ୍ର ରାମାୟଣର କଥାବସ୍ତୁକୁ ମାତ୍ର 12ଟି ପଦରେ ସିଏ ଲେଖିଦେଇଛନ୍ତି ଏବଂ ସେଇଠି ଖୁବ ଆକର୍ଷଣୀୟ ଏବଂ ଖୁବ ଅର୍ଥପୂର୍ଣ୍ଣ। ସବୁଠୁ ବଡ କଥା, ଉପେନ୍ଦ୍ର ଭଞ୍ଜ ତାଙ୍କ ଜୀବଦଶାରେ ଯେତିକି ପ୍ରସିଦ୍ଧି ଅର୍ଜନ କରିଥିଲେ, ତାଙ୍କ ପରବର୍ତ୍ତୀ ସମୟରେ ଢେର ଢେର ପ୍ରଶଂସକ, ଢେର ଢେର ପ୍ରସିଦ୍ଧି ସିଏ ଅର୍ଜନ କରିଛନ୍ତି। ଊନବିଂଶ ଶତାବ୍ଦୀରେ ଆଲୋଚନା ଯେତେବେଳେ ନୂଆ ରେନାସା ହେଲା, ନବ୍ୟ ଶିକ୍ଷିତ ଗୋଷ୍ଠୀ ଆସିଲେ, ସେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ବଡ ବଦନାମ ହେଲା ଯେ ସିଏ ହଉଛନ୍ତି ଶୃଙ୍ଗାରୀ କବି, ତାଙ୍କ କବିତାରେ ଆଉ କିଛି ନାହିଁ, ଖାଲି ନାରୀ ଆଉ ଡିକ୍ସନାରୀ, ଅର୍ଥାତ୍ ଗୁଡାଏ ଶବ୍ଦ ଦିଆହେଇଛି, ତାକୁ ଅର୍ଥପୂର୍ଣ୍ଣ କରିକିରି ଅର୍ଥ ବାହାର କରିବ ଡିକ୍ସନାରୀ ଦେଖିକିରି, ଆଉ ଶୃଙ୍ଗାରର ଆଧାର ହଉଛି ନାରୀ। କିନ୍ତୁ ଆମକୁ ମନେ ରଖିବାକୁ ପଡିବ ଯେ ଉପେନ୍ଦ୍ର ଶୃଙ୍ଗାରର ଏକ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ସିଏ ସ୍ୱକୀୟା ପ୍ରୀତିକୁ ବର୍ଣ୍ଣନା କରି, କାହିଁକିନା ସେଇ ସମୟରେ, ତାଙ୍କ ସମୟରେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନ ଯୋଉ ଭୟଙ୍କର ବିପର୍ଯ୍ୟୟ ଭିତରେ ଥିଲା, ରାଜନ୍ୟ ମଣ୍ଡଳୀ ଯେଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ମୋଗଲ ଦରବାରକୁ ଆଖି ଆଗରେ ରଖି, ସେଇଥିରୁ ସିଏ ରାଜ ପରିବାରରୁ ବାହାରି ମଧ୍ୟ ନୀତି ଆଦର୍ଶରୁ ଟିକେ ଖସି ନାହାନ୍ତି ତଳକୁ ଏବଂ ସିଏ ରାଜ ପରିବାରର ହେଇ ମଧ୍ୟ କୌଣସି ଦିନ ସ୍ୱକୀୟା ପ୍ରୀତିରୁ ପରକୀୟା ପ୍ରୀତି ଆଡ଼କୁ ଯାଇନାହାନ୍ତି। ତାଙ୍କର ନାୟକ ଶୃଙ୍ଗାରୀ, ନାୟିକା ନାୟକର ଅପେକ୍ଷା ରଖେ। ତାଙ୍କର କାବ୍ୟରେ ଶୃଙ୍ଗାରର 64 ରତିବନ୍ଧର ବର୍ଣ୍ଣନା ଅଛି। ଯାବତୀୟ ନାରୀ ଆଉ ପୁରୁଷର ମିଳନର ଯାବତୀୟ ଦୃଶ୍ୟର ବର୍ଣ୍ଣନା ଚିତ୍ରାୟିତ ହେଇଛି, କିନ୍ତୁ ସେ ସ୍ୱକୀୟା ଭିତରେ। କୌଣସି ଜାଗାରେ ନାୟକ ବିଦେଶ ଯାଇଛି, କିନ୍ତୁ କୌଣସି ଜାଗାରେ ତାର ସ୍ଖଳନ ହେଇନି। ସିଏ କୌଣସି ଦିନ ପରନାରୀ ଉପଭୋଗ ପାଇଁ ଆଗେଇ ଆସି ନାହିଁ। ତେଣୁ ସବୁଠୁ ବଡ଼ କଥା ହଉଛି ଯେ ସିଏ ଯୋଉ ସାମାଜିକ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ତାହା ତାଙ୍କ କାବ୍ୟ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି। ଏବଂ ସବା ଶେଷ କଥା ହଉଛି ତାଙ୍କର ସାଙ୍ଗୀତିକତା। କିଛି ସମୟ ପୂର୍ବରୁ ବନ୍ଧୁ ବହୁତ ଭଲ ଗୀତ ଗୁଡ଼ିକ ବୋଲୁଥିଲେ। କିଏ ଅର୍ଥ ବୁଝୁ ନ ବୁଝୁ, ବିଜୟାନନ୍ଦ ବାବୁ ଯାହା ମତେ ଆଗେ କହୁଥିଲେ ଯେ ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟ ରଙ୍ଗେ ବାରାଙ୍ଗନା, ଯେ କିଏ ଅର୍ଥ ବୁଝୁ ନ ବୁଝୁ, ସିଏ ଏଇ ଉପେନ୍ଦ୍ର ସଙ୍ଗୀତ ଗାନ କରୁଥିଲା। ଏବଂ ଯିଏ ବିଲରେ ଚଷା ଯେତେବେଳେ ହଳ ବୁଲଉଥିଲା, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି ଇତ୍ୟାଦି ଗୀତ ଗାଉଥିଲା, ସେ କଣ ତା ଅର୍ଥ ସତରେ ବୁଝିଥିଲା ନା? ଅର୍ଥ ନ ବୁଝି ତାର ସାଙ୍ଗୀତିକତାରେ ସେ ମୁଗ୍ଧ ହେଇଥିଲା। ଉପେନ୍ଦ୍ର ଭଞ୍ଜ କାଳ କାଳ ଧରି ଏହିପରି ଓଡ଼ିଆ ଜାତିର ସ୍ମରଣୀୟ ପୂଜ୍ୟ ହେଇ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
बहुत बहुत धन्यवाद प्रदीप्त कुमार पंडा जी। बहुत ही सुंदर वक्तव्य, बहुत ही सधा हुआ, बहुत ही कसा हुआ और तमाम विशेषताओं को आपने छुआ। इसी के साथ मैं आज के तीनों वक्ताओं का बहुत बहुत धन्यवाद कहना चाहूंगा अकादमी की तरफ से, हमारे ओडिया भाषा परामर्श मंडल के संयोजक विजयानंद सिंह जी का भी और सरोज कुमार नंद जी का, सुरेश पंडा जी का और प्रदीप्त कुमार पंडा जी का भी। श्रोताओं से अनुरोध होगा कि हमारे अकादमी के जो भी वेबलाइन कार्यक्रम श्रृंखला के अंतर्गत ओडिया ही नहीं दूसरी भाषाओं के भी जो कार्यक्रम हो रहे हैं या बहुभाषी कार्यक्रम हो रहे हैं, वो सब आप लगातार देखते रहें और अपनी प्रतिक्रियाओं से भी हमें अवश्य अवगत कराएं। बहुत बहुत धन्यवाद। नमस्कार।